ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଲେ ବିଜେଡି ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ଦଳ। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠି ସମ୍ପର୍କରେ ଅବଗତ କରାଇଲେ। କିଛିଦିନ ମଧ୍ୟରେ ଅଫିସରଙ୍କ ସହିତ ବୈଠକ କରି ଆଲୋଚନା କରିବା ପାଇଁ ବିଜେଡି ସାଂସଦଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନିକଟରେ ଆବାସ ଯୋଜନାରେ ଫନି ପ୍ରଭାବିତ ଏବଂ କେବିକେ ଜିଲ୍ଲାର ଗରିବ ଆଦିବାସୀଙ୍କୁ ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ଉଲ୍ଲେଖ କରିଛନ୍ତି, ଫନି ବାତ୍ୟାରେ ଅନେକ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ପ୍ରଭାବିତ 1,84,000 ପରିବାରକୁ ସ୍ୱତନ୍ତ୍ର ଭାବେ ପିଏମ୍ଏୱାଇ ଗ୍ରାମୀଣରେ ଘର ଯୋଗାଇ ଦିଆଯାଉ। ଏହା ସହିତ କେବିକେ ଏବଂ ଅନ୍ୟ ଆଦିବାସୀ ପ୍ରଭାବିତ ଜିଲ୍ଲାରେ ବାସ କରୁଥିବା 13 ଲକ୍ଷ ଗରିବ ଲୋକଙ୍କୁ ମଧ୍ୟ ଘର ଯୋଗାଇ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସାଂସଦମାନେ ଭେଟିଛନ୍ତି, ବିଜେଡି ସାଂସଦ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଥିଲେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ, ସେ ସମ୍ପର୍କରେ ଅବଗତ କରାଇଛନ୍ତି। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଗଲା 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକରି ଯେଉଁ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ସେଇ ନେଇ ବିଜୁ ଜନତା ଦଳର ଲୋକସଭା ଏବଂ ରାଜ୍ୟସଭାର ଯେଉଁ ଏମ୍ପି ମାନେ ଅଛନ୍ତି, ତାଙ୍କର ଗୋଟିଏ ପ୍ରତିନିଧି ମଣ୍ଡଳ ଆଜି ପାର୍ଲାମେଣ୍ଟ ପରିସର ଭିତରେ ଗିରିରାଜ ସିଂ ମନ୍ତ୍ରୀଙ୍କୁ ଭେଟିଥିଲା ଏବଂ ମନ୍ତ୍ରୀ ତାଙ୍କୁ ପ୍ରମିସ୍ କରିଛନ୍ତି ଯେ ବହୁତ ଜଲ୍ଦି ଅଫିସିଆଲ୍ସ ମାନଙ୍କର ସହିତ ଆଉ ଗୋଟିଏ ବୈଠକ ସେ କରିବେ ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଲେଟରଟି ଲେଖିଛନ୍ତି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆହୁରି ଅଧିକ ଇଏ କରିବା ପାଇଁ, ସେ ବିଷୟରେ ମଧ୍ୟ ଏମ୍ପି ମାନେ ତାଙ୍କୁ ଅବଗତ କରାଇଥିଲେ ଏବଂ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରତିନିଧି ମଣ୍ଡଳ ବିଜୁ ଜନତା ଦଳର ସଂସଦୀୟ ଦଳର ଲୋକସଭା ଏବଂ ରାଜ୍ୟସଭାର ଯେଉଁ ଏମ୍ପି ମାନେ ଭେଟିଥିଲେ, ତାଙ୍କୁ କହିଛନ୍ତି ଜଲ୍ଦି ଗୋଟେ ସମାଧାନ ୟାର ବାହାରିବ। ଏବଂ ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ସେମାନେ ମନ୍ତ୍ରୀଙ୍କୁ, ଗିରିରାଜ ସିଂଙ୍କୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିଠିଟି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ବହୁତ ଜଲ୍ଦି ଆଉ ଗୋଟିଏ ବୈଠକ କରି ଯାହା ଯାହା ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ତାଙ୍କର ଲେଟରରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ସେ ବିଷୟରେ ଧ୍ୟାନ ଦେବେ ଏବଂ ସମାଧାନ ନିଶ୍ଚିତ ଭାବରେ ଗୋଟେ ଡିସ୍କସନ୍ ପରେ ଗୋଟେ ତାର ସମାଧାନ ହେବ ବୋଲି ମନ୍ତ୍ରୀ ଗିରିରାଜ ସିଂ ପ୍ରତିନିଧିମଣ୍ଡଳକୁ ନିଶ୍ଚିତ ଭାବରେ କହିଛନ୍ତି। ଏବଂ ବିଜୁ ଜନତା ଦଳର ଏମ୍ପି ମାନେ ମଧ୍ୟ ଆଶାବାଦୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଲେଟରଟି ଲେଖିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ, ସେ ବିଷୟରେ ମନ୍ତ୍ରୀ ଧ୍ୟାନ ଦେବେ ଏବଂ ଓଡ଼ିଶାକୁ ଅଧିକ ସଂଖ୍ୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଭାବରେ ମିଳିବ, ଖାସ ତौर पे ଯଦି ଆମେ ଦେଖିବା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ପାଇଁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଅଧିକ ଗୃହ ଯୋଗାଣ ପାଇଁ ଆବାସ ଯୋଜନାରେ ସାମିଲ କରିବାକୁ ଏବଂ ଅଧିକ ଗୃହ ଯୋଗାଣ ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଲେଟର ଲେଖିଛନ୍ତି, ସେ ବିଷୟରେ ମଧ୍ୟ ଅବଗତ କରାଗଲା। ମନ୍ତ୍ରୀ ଲେଟରଟି ସମ୍ବନ୍ଧରେ ଅବଗତ ହେଲେ ଏବଂ ପ୍ରମିସ୍ କରିଛନ୍ତି ଯେ ତାଙ୍କ ଡିପାର୍ଟମେଣ୍ଟର ଅଲଗା ଅଲଗା ଅଫିସିଆଲ୍ସ ମାନଙ୍କ ସାଙ୍ଗରେ ମିଶି ଆଉ ଗୋଟିଏ ବୈଠକ ସେ ଜଲ୍ଦି କରିବେ ବିଜୁ ଜନତା ଦଳର ସମସ୍ତ
ନିହାତି ଆଶୁତୋଷ, ଆପଣ କହୁଛନ୍ତି ଆଉ ଗୋଟେ ବୈଠକ କରି ଖୁବ୍ ଶୀଘ୍ର ଆଲୋଚନାର ପ୍ରତିଶ୍ରୁତି କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।